ବରଗାଁ ତଥା ଜମୁଡା ସବ୍ କେନାଲ ଚତରା ହଉଛେ। ଆଉ ୟାକେ ଗଲେ ଦେଖେନୁ ଯେ ଏଟା କେତେ ମଇଲା ହେଇଛି ଯେ। ଆମର ବରଗାଁର NRGS ତ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆଉଛେ। ଆଉ ଯେନ୍ ଟାଇମ୍କେ ଚାଷୀର ଦରକାର ଥିସି, ସେ ଟାଇମ୍କେ କେନାଲ ନାଇଁ ଚତରା ହୁଏ। ଏହା ଦେଖୁନ୍, କେତେ ଚାଷୀ ଅଛନ୍ ଆଉ ଚତରା ହଉଛେ। ଆଉ ଯେନ୍ ଟାଇମ୍କେ ଚାଷୀର ପାଏନ୍ ଦରକାର ନାଇଁ ଥିବା, ସେମାନେ ଜାନିକି ସେ ଟାଇମ୍କେ ତାର ମାନେ କେନାଲ ଚତରାସନ୍। ଯେନ୍ ଟାଇମ୍କେ କାମ ଥିସି, ଧାନ କଟା ବେଲକେ ଯେନ୍ ଟାଇମ୍କେ କାମ ଥିବା, ପଲାରୁଆ ବେଲକେ ଯେନ୍ ଟାଇମ୍କେ କାମ ଥିବା, ସେ ଟାଇମ୍କେ ମାନେ ତାର ମାନେ ଆମର କାମ ଦେସନ୍। ଆଉ ମୁଇଁ ଥରେ ଆମର୍ ଗାଁ ଯେନ୍ ମାନେ ତାଙ୍କର ଆପଏଣ୍ଟରେ ଅଛନ୍ ତଥା ସରପଞ୍ଚକେ କହିଥିଲି ଇ ବାବଦରେ, ଆମର କେନାଲ ଚତରା ବାଲେ କହିଲି ଯେ ସେ କହିଲେ ଆମର ଦିନ ପୁରା ନାଇଁ ହେଲେ କହେସନ୍ ବୋଲି ବ୍ଲକ ନୁ କହିଲେ। ତ ମୁଇଁ ତାହାକୁ କହିଥିଲି ସେଦିନେ, ଯେନ୍ ଟାଇମ୍ କି ପଲାରୁଆ ଲାଗ୍ବା କି ଯେନ୍ ଟାଇମ୍ କି ଆମର ଧାନ କଟା ଲାଗ୍ବା, ସେ ଟାଇମ୍ କି ଲେବର ବନ୍ଦ କରବାର୍ ଲାଗି। ଚାଷୀ ଚାଷ କରବା କାଏଁଥି ଲାଗି? ଧାନ କି ବେର୍ ବସା କରବାର୍ ଲାଗି ସେଥିଲାଗି କରସନ୍। ତ କେତେ ଲୋକ କେତେ ପରିଶ୍ରମ କରିକି ନଉଛନ୍ ଦେଖନ୍। ଆଉ ସେମାନେ ଯେନ୍ କାମ କରୁଛନ୍, କେନ୍ସି ଚାଷୀ ବି କେବେ ଜୁଗିକିରି ନାଇଁ ରହେବାର୍। କାମଟା ହଉଛେ 8 ଘଣ୍ଟା। ଆଉ ଆମେ ନାଇଁ ଜାନି କେତେ ଘଣ୍ଟା ସେମାନେ କାମ କରସନ୍ ଯେ, କେତେବେଲେ ଆସନ୍, କେତେବେଲେ ଯାଏସନ୍, ଆମେ ତ ନାଇଁ ଜାନି। ହେଲେ କେତେଟା ପୁହୁରା ହେଇଛେ ଦେଖିପାରୁଥିବେ। ଇ କିସ୍ମେ ସଜାଗ ରହିକି ଟିକେ କରବେ ବେଲେ ଟିକେ ଠିକ୍ ହେବା। ଚାଷୀର ଯେତେବେଲେ କି ଅସୁବିଧା ହେସି ପାଏନ୍ର ଯେ ଆମର୍ ଦାଦା କହିବେ। ଦାଦା, ଟିକେ କହ, ଚାଷୀର ଅସୁବିଧା ପାଏନ୍ ହେଲେ କେନ୍ତା କରି ଆମେ ଏଇଟା କେନାଲ ଚତରେଇଛୁ।
ପଲା ମାନେ ସବୁ ପୁଡ଼ି ଗଲାନ। ପାଏନ୍ ଅଭାବ ଲାଗି। ଆର୍ କେନାଲ ଚତରାବେ, ଯେନ୍ ପାଏନ୍ ନାଇଁ ଦରକାର ସେନକେ ଚତରେଇ ଯିବେ। ଲେବର ମାନେ, ପଞ୍ଚାୟତ ଲେବର ମାନେ। ସେନୁ ତ ମାଲଗୁଜାରି ନଉଛନ୍। କେନାଲ କାମ ସରକାର କରବାର କଥା। ଆମର ଚାଷୀ ମାନଙ୍କର ମଜୁରୀ କିଏ ଦେବା?
ଇ ଯେନ୍ ଆମର୍ ଗାଁରେ NRGS କାମ କରୁଛନ୍ ବୋଲି କହୁଥିଲେ।
ସରକାର ଦେବା?
ତ NRGS ରେ କାମ କରିକରି କହିକରି କରିଥିଲେ ହୋଇଥିତା କି ନାଇଁ ହୋଇଥିତା?
ଆରୁ ସବୁ ଆମକୁ ମଜୁରୀଟା କିଏ ଦେବା?
ଆମର୍ ଗାଁ ଯେ NRGS ଯେନ୍ କାମ ହଉଛେ, ଆମର୍ ଗାଁରେ ଯେନ୍ NRGS କାମ ହଉଛେ, ସେ କାମରେ ତାର ମାନେ ତାହାକୁ କହିଥିଲେ କରିଥିତେ କି ନା କାମ କରିଥିତେ? ଯେନ୍ ଚାଷୀ ଲାଗି ଅନା ଚତରଉଛୁ ବୋଲିକରି ଭାବୁଛନ୍, ସେମାନେ ଟିକେ ଦେଖୁନ୍ ଏଇଟା ଦୃଶ୍ୟଟା, କେନ୍ତା କିସ୍ମେ ଅନା ଚତରା ହେଇଛି ଯେ ଏତ୍କି ଲଟା ହେଇଛି। ତ ଯେନ୍ ଟାଇମ୍ କେ ପାଏନ୍ ଦରକାର ଅଛେ, ସେ ଟାଇମ୍ କେ ଅନା ଚତରନ୍ ଯେ ଚାଷୀ ଉପକୃତ ହେବେ। ଆଉ ବେକାର ଟାଇମ୍ କେ ଚତରାଲେ ହେଟା କେଁ କାମ ଦେବା? ସରକାର ତ ପଇସା ଦଉଛେ, ତାର ସଦୁପଯୋଗ କରିକରି କରବାର କଥା, ଆଉ ବେକାର ସେ ପଇସା ନାଇଁ ଏଟା କରବାର କଥା। କେନାଲ ଲୋକ ସଫା କରୁଛନ୍, ହେଲେ ଲୋକ ଅଛନ୍ ଯେ ତାର ମାନେ ବୁରୋ ଗଛ କାଟିକିରି କେନାଲ ନୁ ପକେଇଛନ୍। ଦେଖ, ଏ ପାଏନ୍ ନାଇଁ ଗଲା ବେଲେ କେନ୍ତା କରି ଯାଇ ପାରବା ହେଲେ।
ତିଲପାଲି ନା ଧର କା।
ତଲକେ ଆସ, ତଲକେ ଆସ।
ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ନେଲା ଠିକ୍ ହେବା ନାଇଁ ହୋ।
ମଇଲା ଫେଙ୍ଗିବା।
ପକେଇଛନ୍ ଏଟା ଗଛ କାଟିକିରି, ଆମର ବୁରୋ ଗଛ କାଟିକିରି କେନାଲ ନୁ ପକା ହେଇଛି, ଯେନ୍ଟା କି ଆମେ କେନାଲ ଚାଷୀ ମାନେ ସଫା କରୁଛନ୍ ଆଉ ସେମାନେ କେନାଲ ଭିତରେ ଗଛ ପକେଇଛନ୍। ଆଜ ଯେତେବେଲେ କହିଲୁ ଅଲଗେ ନମୁ ବୋଇଲେ, ହେଲେ କେବେ ଅଲଗାବେ ଯେ ସେଟା ତ କି ଜାନେ ବୋଲି ସେଟା ଆମେ ନିଜେ ଆସିକି ଫେର ଅଲଗାଉଛୁ ଏଟା।
ଆଉ ସେମାନେ ନିଜେ ରହୁଛନ୍।